ପୁନା ପାର୍ବତୀ ଜୟ ମାଲା ସତୀ। ସିଂହ ପୃଷ୍ଠରେ ବସିଣ, ସିଂହ ପୃଷ୍ଠରେ ବସିଣ, ଆସୁଅଛ ହସି ହସି ଜୟ ମାଗ ଆଦି ସତୀ। ସତ୍ୟ ଦୁର୍ଗା ରୂପ ନେଲୁ, ମହିଷାସୁର ବଧିଲୁ। ସତ୍ୟ ଦୁର୍ଗା ରୂପ ନେଲୁ, ମହିଷାସୁର ବଧିଲୁ। ଦେବତା କୁଳ ଉଦ୍ଧାରି, ସ୍ୱର୍ଗରେ ରଖିଲୁ କୀର୍ତ୍ତି ଜୟ ମାଗ ଆଦି ସତୀ। ଆଲୋ ଏ ବଉଳ, ଆଜି କଣ ତୁମମାନଙ୍କର କିଛି ମନେ ନାହିଁ? ଆଜି ପରା ବଉଳେ ଲୋ ମଥୁରା ହାଟ, ବଉଳେ ଲୋ ମଥୁରା ହାଟ। ହାଟକୁ ଯିବାର ପାଇଁ କଣ କରା ହଠ। କେବଲେ ମୋ ବସା ଦାଇ ହାଟକୁ ନେବି, ବଉଳେ ଲୋ ହାଟକୁ ନେବି। କଉଡ଼ି ଆଣିଲେ ହାତେ ଶଙ୍ଖା ନାଇବି।
ଆଗରାଇ।
କଣ?
ନିତ୍ୟକର୍ମ ସବୁ ସାରିଲିଣି।
ହଁ।
ସ୍ୱଳ୍ପ ବେଶୀ ବିଳମ୍ବ କରିବାନି।
ହଁ।
ନିଜର ଦୁଧ ସବୁ ରଖିବା ବୋଲେ।
ଆଜ୍ଞା।
ଆଗ ବାଉଳେ ସଜ ବାଜ ହେଇ ସୁନ୍ଦରୀ ଆସିଲେ କାହିଁ?
ହଁ। ଆଉ ହଁ।
ଆଉ ବିଳମ୍ବ ନାହିଁ। ଦୁଧ ଧର, ତୁ ଶୀଘ୍ର ମଥୁରା ହାଟ ଚାଲ।
ଚାଲ।
ନହେଲେ ଝିଅ ଶାଶୁ ଘର କଥା ମୁଁ ଶୁଣିବି।
ହଁ,
ଚାଲ ସଜନୀ ବୁଲି ଯିବା। ଚାଲ ସଜନୀ ବୁଲି ଯିବା ମଥୁରା ପୁରା, ମଥୁରା ପୁରା। ବୁଲି ଆସିବା ଯାଇ
ଚାଲ
ସଜନୀ ବୁଲି ଯିବା ମଥୁରା ପୁରା।
ଦେଖଲ ଯମୁନା ପ୍ରଚୁର ବଢୁଛି, ଆଉ ଦେଖଲ ଯମୁନା ପ୍ରଚୁର ବଢୁଛି, ବଢି ଦେଖିଲା କେ ବାଉଳେ ବାଉଳେ।
ଦେଖିଲା କେ
ଏ ଗୋପପୁରର ଝିଅମାନେ, ତୁମେ ଦୁଧସର ସବୁ ଧରିକି ଆଣିଲ, ବେପାର କରିବ ଯାଇ,
ଆଜ୍ଞା।
ହଁ।
ପିଲା ଛୁଆ ସବୁ ପୋଷିବ। ଏ ଯୋଉ ମା ମାନେ ବସିଛନ୍ତି ତାଙ୍କର କଣ ଲାଭ?
ଆଜ୍ଞା।
ଏ ମଉସା ମାନେ ଆଜ୍ଞା ମାନେ ବସିଛନ୍ତି ତାଙ୍କର କଣ ଲାଭ?
ଲାଭ ମାନେ ଅଛି।
ଲାଞ୍ଚ ଦବ ଯଦି ଆମେ ତମ ସାଙ୍ଗରେ ସପୋର୍ଟ ସାଥ ଦବୁ, ତମେ ଦବା।
ଆଜ୍ଞା ସାର୍। ଆଗ ରାଇ ସାର୍ କଣ ଦୋଷ ଯେ ମିଠା ଖଜା କେତେ କଣ ଖାଉଛି ଲୋକ, ଦର୍ଶକ ଆମେ ବି କିଛି ମିଠା ଖୁଆଇବା ଦରକାର।
କିଛି ମିଠା ଦେବେ?
ଆଜ୍ଞା ସାର୍।
ତାହେଲେ ଆଉ କେତେ ଡେରି, ସମସ୍ତଙ୍କୁ ଟିକେ ମିଠା ଦିଅ।
I ଯାଉନା।
ଆଗ କୃଷ୍ଣ ନାମ ଗୋଟି ଅମୃତ ହୋଇଲେ, ହରି ନାମ ଗୋଟି ଲଡୁ। ଏ ଲଡୁକୁ ଯିଏ ଭୋଜନ କରିବ, ଭବ ସଂସାରରୁ ତାରୁ ସୁଜ୍ଞଜନ ସୁଜ୍ଞଜନ। ଭଜୁତା ହରି ନାମ ସୁଜ୍ଞଜନ ସୁଜ୍ଞଜନ।
ହ୍ୟାଲୋ ମା, ଏ ମିଠା ଆମେ ଖାଇବୁ।
ହଁ।
ଯୋଉ ଦେଲ ହରିନାମ ମିଠା ଯଦି ଖାଇଲୁ, ମିଠା ଖାଇଲେ
ଆଜ୍ଞା। ଆଜ୍ଞା।
କୁର୍ମି ହେଇଯିବ ସାର୍, ମିଠା ବେଶୀ ଖାଇଲେ
ଆଜ୍ଞା ମିଠା ଖାଇବେ ପଛେ କହିଲେ ମିଠା ଖାଇବେ ଆପଣ, ବେଶୀ ମିଠା ଖାଇଲେ କଣ ହବ?
କୁର୍ମି ସାର୍ ହେଇଯିବ।
ଡାଇବେଟିସ୍।
ହଁ, ମରିଯିବ ଟେନସନ।
ବର୍ତ୍ତମାନ ଆଜି ସମସ୍ତଙ୍କୁ ଡର ଏ ଯୁଗରେ ଡାଇବେଟିସ୍ ହବ। କଣ ଖାଇଲେ ଡାଇବେଟିସ୍ ହବନି ଲୋ ମା?
ଆଗ ବାଉଲେ ଡାଇବେଟିସ୍ କଣ ଖାଇଲେ ଭଲ ହବ?
ହ୍ୟାଲୋ। ହଁ।
BP high.
ଛାଡ଼ିବ ଯେମିତି ଆଉ କୋଉଠି ଅଛି କହିଲେ?
ହଉ।
ଆଗ ନାରିକେଳ ନେଇ ଜଳକୁ ଭୋଜନ କରନ୍ତୁ ସୁଜ୍ଞାନୀ ଜନ।
ଆଚ୍ଛା ଆଚ୍ଛା।
ସେ ଜଳକୁ ଯେବେ ପାନ କରିବ, ହରି ନାମରେ ସମ୍ପୂର୍ଣ୍ଣ ସୁଜ୍ଞଜନ ସୁଜ୍ଞଜନ।
ବେଶ।
ଡାଇବେଟିସ ଲକ୍ଷଣ ଛାଡ଼ିଯିବ ସୁଜ୍ଞଜନ।
ଏ ବର ଏ ତମେ ବାଜା ନେଲ 15 ମିନିଟ୍ ଆଉ ସକାଳ ପାଇଁ ଯୋଉ 9ଟା ଯାକ ନାଚିବା।
ଆଜ୍ଞା ସାର୍।
ଯଦି ଆମେ ସେଇ ଯୋଉ ଦେଲ ନଡିଆର ପାଣି, ଆଉ କଣ ଗୋଟେ ଦେଲ ତା ସାଙ୍ଗରେ?
ଆଜ୍ଞା। ହରିନାମକୁ।
ହରିନାମକୁ ନଡିଆ ରସ ପିଇଦବା।
ଆଜ୍ଞା।
ଆଲମା ଏତେ ଲଡୁ ଆମେ ଅଛି 5000 ଲୋକ, ତ ଗୋଟେ ଲଡୁ ଦେଲୁ କେମିତି ହବ ଯେ?
ଗୋଟେ ଲଡୁରେ ହବନି?
ଆମେ 5000 ଲୋକ ଅଛୁ ବା।
5000 ଲୋକ ଅଛନ୍ତି।
ହଁ।
ଆଗ 5 ମନ ନେଇ 25 ପ୍ରକୃତି ଦେଉଛି ଯେ ଶୁଣ ମୁହିଁ।
ଓ ବୁଢା ମାଇ ଗୁଲେ।
5 ମନ ନେଇ 25 ପ୍ରକୃତି ଗଢାକୁ ଲଡୁ ହେଇଛି। ଏ ଲଡୁକୁ ସର୍ବ ସୁଜ୍ଞାନୀ ଭୁଞ୍ଜନ୍ତୁ, ସନ୍ତୁଷ୍ଟ ହୁଅନ୍ତୁ ଖୁସି ସୁଜ୍ଞଜନ ସୁଜ୍ଞଜନ। ଯାହା ଶାସ୍ତ୍ର ଅଛି ଲିଖନ ହରି ନାମ ସୁଜ୍ଞଜନ।
ଏ ବର ରାଧାମା ଡରୁଛ କି?
ଆଜ୍ଞା।
ଡରୁଛ କି?
ନା ନା।
ଡର ନାହିଁ?
ନା ନା, ମୁଁ କାହିଁକି ଡରିବି?
ଜମା ଡର ନାହିଁ।
ଆପଣଙ୍କ ସହିତ କେତେ ନାଚୁଛି, ମୁଁ କାହିଁକି ଡରିବି?
ଜମା ଡର ନାହିଁ।
ନା ନା।
ଆଲମା ଲଡୁ ତିଆରି କଲେ ଯେତେବେଳେ ବୁନ୍ଦିଆ ନାହିଁ, ବୁନ୍ଦିଆ କେମିତି ହବ? ବେସନ ଅଛି ନା? ବେସନ ବି ନାହିଁ, ଏଥିରେ ଚିନି ବି ନାହିଁ, ତେଲ ନାହିଁ, ପାଣି ନାହିଁ, ଦବୁ ନା ନାଇଁ ଏଥିରେ ବନ୍ଦ କରିଦେବି।
ସାର୍ ଗୋ। ଅଛି ହେଲେ ଆମେ ଆକୁ ଆହୁରି ବଢିବାକୁ ଚାହୁଁ, କାହିଁକି ନା ଏତେ ନୀତି ନିୟମ ଆମର ଦର୍ଶକ ବୁଝିପାରିବେ।
ଅଛି। ଆମର ଏଇଟା ମା ମାନେ ଅପେକ୍ଷା କରିଛନ୍ତି। ଦେଖ, ମା ମାନେ ସବୁ ଅପେକ୍ଷା କରିଛନ୍ତି, ତମେ କଣ ଦବ?
ଏ ସାର୍ ବୁଝିବେ କି ନାହିଁ? ଆମେ ଭଲ ରାଗରାଇ ଭଲ କି ନା? ମା ମାନେ ବୁଝିବେ ତ ନାରୀର ସୌଭାଗ୍ୟ କଣ?
ହଉ, ସେଇଟା ନୁହଁ।
ଅଛି କଥାଟା ଆମେ କହିଲି।
ହଁ, ମଜା ଲାଗିବ।
ନାରୀ କଥା ନାରୀ ଜାଣେ, ତମେ କଣ ଜାଣିବ? ତମେ କଥା ପଚାରୁଛ।
ଏ ରାମା, ତମେ ଆର ପଟେ କୁ ନାବିକକୁ ଡାକ, ନାବିକ ଆସିଲେ ପାର କରିବା। ଠିକ ଅଛି।
ଆଗରାଇ ଘାଟ କୂଳ ଦେଖିଲେ ଫାଙ୍କା ପଇଲା ଢଙ୍ଗର ହେ ଆର କୂଳ ନାଉରି ଜଣେ ନାଭ ବାହୁଛି ଲୋ। ଏ ବାଉଳେ ତାହେଲେ ଆମେ ଜଣ ଜଣ କରି ନାଉରି ପୁଅକୁ ଡାକିବା।
ଆଲା। ହାଗୋ ଏ ବଉଳେ ବଉଳେ ଲୋ।
ହଲୋ।
ତମେ ତ ଗୋପର ନାରୀ, ଗୋପର ସୁନ୍ଦରୀ।
ହଁ।
ଟିକେ ବିଷ ଦେଇକି ଡାକ ଯେ ପୁରା ଖାଇକି ପଳେଇ ଆଇବ।
କିଆ କଣ ବୁଢା ମାରିଲା ଢଙ୍ଗର ଦେଖାଯାଉଛି। ବିଲେଇଟେ ଆଇଛି ଆର କରେ।
ହଁ।
ଡାକୁଥିଲେ ବାଉଳେ ମୁଇଁ ଆର। ନାରୀ ରେ।
ସତେ?
ଘାଟେ ଡାକୁ ଗୋପର ନାରୀ।
ଏ ମା, ପାଣି ଦେଲାନି ପୁଣି।
ଏ ପୁଅ ନାମ ଧରିଆ ରେ, ପାର ନ କଲେ ବିଲେଇ ଚବାଇ ଦେବି। ଆର କରେ ଅଛି ଦେ ନାଉରି ଗୋ। ଘାଟେ ଡାକୁ ଗୋପ ସରି। ସୁନ୍ଦରୀ ସୁନ୍ଦରୀ ଆମେ ନା। ଆରେ ପୁଅ, ପାର କଲେ ବିଲେଇ ତ ତମ ଘରେ ଅଛି କି ଚବେଇ ଦେବି। ଘାଟେ ଡାକୁ ଗୋପର ଗାଇ।
ଏ ଝିଅ, ସେ ତମେ ଜଣ ଜଣ ଡାକିଲେ ଶୁଣିବନି। ଏଟା କାଲାଟା ଧୀବରଟା ପଡିଛି ସେଠି, ଏକାଳେ ସମସ୍ତେ ଡାକ, ସେ ଆସିବ।
ହେ ଆଣ ଆଣ ନାବିକ ନାବ,